ଖାଇବା ନେଇକି ପଳେଇ ଆସୁଛୁ ବର୍ତ୍ତମାନ ପାହାଡ଼ ଉପରକୁ। ପାହାଡ଼ ଉପରେ ବସି ଖାଇବା ବର୍ତ୍ତମାନ। ନା, ଆଉ ଆହୁରି ଉପରକୁ ଯିବା। ବହୁତ ଡେଞ୍ଜର ଜିନିଷ ଦେଖିପାରୁଥିବେ। ଆ ଭିତରକୁ ପ୍ରବେଶ ନିଷେଧ ଅଛି, କାହିଁକି ନା ସବୁ ରିପେୟାରିଂ ମୋଡ଼ରେ ଅଛି। ବହୁତ ପୁରାତନ ଜିନିଷ ଦେଖିପାରୁଥିବେ, ସବୁ ଭାଙ୍ଗି ଭୁଙ୍ଗାକି ଅବସ୍ଥା ନାହିଁ। କିନ୍ତୁ ଆର ହାତରେ ଏଇ ଜିନିଷ ଯେଉଁ ତିଆରି ହେଇଛି, ଏ ଡିଜାଇନ୍ ବର୍ତ୍ତମାନ ବହୁତ ୟୁନିକ୍, ଆଉ କେତେବେଳେ ବି ପଡ଼ିପାରେ ଉପରେ।
ପାହାଡ଼।
ପାହାଡ଼ ଯିବା, ବ୍ୟସ୍ତ କାହିଁକି? ପାହାଡ଼ରେ ଆମେ କିଛି ନୂଆ ପ୍ରକାରରେ କରିବା, ଟେନସନ୍ ନିଅନି। ବର୍ତ୍ତମାନ ମନ୍ଦିର ବୁଲି ସାରିବା, ତାପରେ ଦେଖିବା କ'ଣ ହେଉଛି। ଆସି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ମନ୍ଦିରରେ ଏଇଟା ହେଉଛି ରାଜାରାଣୀଙ୍କ ଉଆସ, ବହୁତ ପୁରାତନ, ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି। ଭୋଗ ସବୁ ବିକ୍ରି ହେଉଛି। ଏଇଟା ହେଲା ଗରୁଡ଼ ସ୍ତମ୍ଭ। ଆମେ ମନ୍ଦିର ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିବା। ଭଜନ କୀର୍ତ୍ତନ ଚାଲୁଛି। ଭିଡ଼, ପ୍ରବଳ ଭିଡ଼ ଅଛି, କାହିଁକିନା ଡିସେମ୍ବର ମାସ ସାଧାରଣତଃ ଭିଡ଼ ରହେ। ନ୍ୟୁ ଇୟର୍ ପାଇଁ ଭିଡ଼ ପ୍ରବଳ। ଆନନ୍ଦ ବଜାର ମାନେ ପ୍ରସାଦ କାଉଣ୍ଟର, ଏପଟେ ପ୍ରସାଦ ଖାଇପାରିବେ। ପୁରା ପାହାଡ଼ ପାଖରେ ମନ୍ଦିର। ଏଇଠି ପୁରାତନ କୂଅ।
କେତେ ଗଭୀର!
ମୋବାଇଲ ଖସିବନି ରେ ବାବା। ଏଠି ଆପଣ ଟିକେଟ୍ କାଟି ପ୍ରସାଦ ବି ଖାଇପାରିବେ। ସବୁଠୁ ଫେମସ୍ ହେଲା କ୍ଷୀର ଭୋଗ। ଏ କ୍ଷୀର ଭୋଗ ବର୍ତ୍ତମାନ ଆମେ କିଣିକି ଆଣିଲୁ, ଆଣିକି ଖାଇଲା। ଏଇ ଏକା ବଞ୍ଚିଥିଲା, ଲାଷ୍ଟକୁ ଖାଇଲା। ଏଇଟା ନେଉଛନ୍ତି 120 ଟଙ୍କା ଏତିକି ଗୋଟେ। ବହୁତ ଟେଷ୍ଟ, ମାନେ ପୁରା ରାବିଡ଼। ଆଉ ଆକୁ ଥରେ ଯିଏ ବି ନୀଳଗିରି ଆସନ୍ତୁ ମନ୍ଦିର ଦର୍ଶନ କରିବା ପାଇଁ, ଆକୁ ଥରେ କ୍ଷୀର ଭୋଗ ଟେଷ୍ଟ କରିବେ, ତାପରେ କହିବେ କେମିତି ଟେଷ୍ଟ ଅଛି। କେମିତି ଲାଗୁଛି? ମୋତେ ଚାମଚ ଦେ, ଏକା ଏକା ଖାଇବୁ।
ବାବୁ କାଣେ ଗଲେ କି?
ବହୁତ ଟେଷ୍ଟ କ୍ଷୀର ଭୋଗ। ଯିଏ ବି ଜଗନ୍ନାଥ ମନ୍ଦିର ଆସନ୍ତୁ, କ୍ଷୀର ଭୋଗ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ମା ତାର କଜିଆ କଲାଣି ଖାଇବ ବୋଲି। ତୁ ଖାଇଛୁ ନା? ଆଉ ଟିକେ ତାକୁ ଦେ।
ବାବୁ, ଚାଲ ସେବାଟା କିସ ଗାଡି ନା ରାଜାରାଣୀ ପାର୍କ ଇଏ ଦେଖିବେ କହୁଥିଲେ, ତମେ ଜାଣିନ ନା?
ରାଜାରାଣୀ ପ୍ୟାଲେସ୍ ବି ଯିବା ଆମେ ଟିକେ ଦେଖିବା ପାଇଁ।
ଦେଖି ଆସିବ ଯା।
ଏତିକି ମାଆକୁ ଦେଇଦେ। ନା ଆଣିବୁ ଯଦି କହୁନ ନା, ଆଉ ଗୋଟେ ତୋ ପାଇଁ ଆଣୁଛି। ଟେଷ୍ଟ ଅଛି। ଦିନ ଇଏ ହେଇକି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ରାଜାରାଣୀ ଉଆସ, ଯେଉଁଟାକି ବହୁତ ପୁରାତନ ଆଉ ପ୍ରାଚୀନ। ସବୁ ଭୋଗ ବିକ୍ରି ହେଉଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ରାଜାରାଣୀ ପ୍ୟାଲେସ୍। ଆଉ ଭିତର ଭ୍ୟୁଟା ଆମେ ଟିକେ ଦେଖିବା ବର୍ତ୍ତମାନ। ବହୁତ ପୁରୁଣା, ମାନେ ଶହ ଶହ ବର୍ଷର ମାନେ ମନ୍ଦିର। ଇଏ ମନ୍ଦିର ନୁହେଁ ତ, ରାଜାରାଣୀ ଉଆସ, ସରି, ମନ୍ଦିର ଭୁଲରେ କହିଦେଲି। ଶହ ଶହ ବର୍ଷର। ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ଏଟା ରିପେୟାରିଂ କରାହେଇଛି। ଏପଟେ ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଏଠି ଆସିକି ସବୁ କ୍ଷୀର ଭୋଗ ଆଣି ଖାଉଛନ୍ତି।
ତମେ ଏଇଠି, ଆମେ ତମକୁ ଖୋଜି ହଉଛୁ ସେଇଠି।
ତମକୁ ବା ଡାକିଲେ ଆଇଲନି, ଆମେ ଯାଇକି ଗୁପ୍ତ
ଯାଇକି ସାରିଲଣି?
ପାପନ, କ୍ଷୀର ଭୋଗ ଖାଇଲୁ? ଭଲ ଲାଗୁଛି? ନନା ଖୋଇ ଦଉଛନ୍ତି ନାନୀକି। ତତେ କେହି ପଚାରୁନାହାନ୍ତି?
ମୁଁ ଆଣିକି ଦେଇଛି, ମତେ ଆଉ ଦେବେ ନା?
ହଁ, ଟିକେ ଟିକେ ନନା ଖୋଇ ଦେଇଛନ୍ତି, ଖାଇଦେ ଆସ।
ବୁଲିକି ବାମ୍ଫି କିସ ଅଛି?
ରାଜାରାଣୀଙ୍କ ଉଆସ ବହୁତ ପୁରାତନ। ସବୁ ପୁରା ଅଗଠୁ ମୂଳ ଯାଏ ପୁରା ପଣସ ଭର୍ତ୍ତି ହେଇଛି, କିନ୍ତୁ ଶୁଖି ଯାଉଛି।
50 ଟଙ୍କା।
ସେ ଏତିକି ଆଉ ଗୋଟେ 120 ଆଣିଥାନ୍ତା, ସମସ୍ତଙ୍କୁ ସଫିସିଏଣ୍ଟ ହେଇଥାନ୍ତା।
ସେଇଠି ଯିବ, ସେଠି ଉପରକୁ ନାହିଁ।
ବହୁତ ଡେଞ୍ଜର ଜିନିଷ ଦେଖିପାରୁଥିବେ। ଆ ଭିତରକୁ ପ୍ରବେଶ ନିଷେଧ ଅଛି, କାହିଁକି ନା ସବୁ ରିପେୟାରିଂ ମୋଡ଼୍ରେ ଅଛି। ବହୁତ ପୁରାତନ ଜିନିଷ ଦେଖିପାରୁଥିବେ, ସବୁ ଭାଙ୍ଗି ଭୁଙ୍ଗାକି ଅବସ୍ଥା ନାହିଁ। କିନ୍ତୁ ଆର ହାତରେ ଏ ଜିନିଷ ଯେଉଁ ତିଆରି ହେଇଛି, ଏ ଡିଜାଇନ୍ ବର୍ତ୍ତମାନ ବହୁତ ୟୁନିକ୍, ଆଉ କେତେବେଳେ ବି ପଡ଼ିପାରେ ଉପରେ। ଆମର ପ୍ୟାକିଂ ଚାଲିଛି। ଆମେ ଏଠି ଖାଇବାନି, ଆମେ ଟିକେ ନୂଆ ଜାଗା ଯିବା, ମାନେ ପାହାଡ଼ ଉପରକୁ ନେଇକି ପ୍ୟାକିଂ କରି ସେଠି ନେଇ ଖାଇବା। ଆମେ ସବୁ ବସୁଛୁ। ତ ଟିକେ ଗରମ ହେଉଛି ଆଜି, ବହୁତ ଜୋର ଗରମ, ସେଥିପାଇଁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆଉ ଆମେ 7-8 ଜଣ ଅଛି ଆଇଁଷ ଖାଇବା, ଆଉ 3-4 ଜଣ ନିରାମିଷ ଖାଇବେ ମା ହେରିକା। ତ ଆମେ ସେଠି ପାହାଡ଼ ଉପରକୁ ଗଲେ ଦେଖିବା କେମିତି ଖାଇବା। ଆମେ ଆକ୍ଚୁଆଲି ଖାଇବା ନେଇକି ପଳେଇ ଆସିଛୁ ବର୍ତ୍ତମାନ ପାହାଡ଼ ଉପରକୁ। ପାହାଡ଼ ଉପରେ ବସିକି ଖାଇବା ବର୍ତ୍ତମାନ। ନା, ଆଉ ଆହୁରି ଉପରକୁ ଯିବା। ବିରିୟାନୀ ନନାଙ୍କର ମୋର। ପାହାଡ଼ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ବସିକି ଆମେ ଖାଉଛେ। ପାହାଡ଼ ଉପରେ ତଳେ ଦେଖିପାରୁଥିବେ କେତେ ଏ ନନା ହେରିକା ସବୁ ସେପଟେ ଅଛନ୍ତି। ବସି ବିରିୟାନୀ ଆମେ ଖାଉଛେ। ପାହାଡ଼ ଉପରେ ବସି ଖାଇବାର ମଜା କିଛି ଅଲଗା। ପଛପଟେ ଦେଖୁଥିବେ ପୁରା ପାହାଡ଼, ପାହାଡ଼ ଉପରେ ବସିଛେ। ପାହାଡ଼ ଉପରେ ବସିକି କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟ ସହିତ ମଜା ବି କିଛି ଅଲଗା ଅଛି, ଯେଉଁଟାକି ହୋଟେଲ କିମ୍ବା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ମଜା ମିଳିବନି। ବର୍ତ୍ତମାନ ଆମର ଖାଇବା କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ ପୁରା ପଥର ପାଖରେ ପୁରା ରହିছে ଆମେ। ତଳ ପୁରା କେତେ ତଳେ ସମସ୍ତେ ଅଛନ୍ତି। ଆଉ ଚାଲିଲେ ଆମେ ବର୍ତ୍ତମାନ ଗାଡ଼ି ପାଖକୁ।